ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ YouTube channel Online Education for Allକୁ। ତ ଶିକ୍ଷକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆର୍ଟିଆଇର ରାଇଟ୍ ଟୁ ଇନଫର୍ମେସନ୍ର ଗୋଟେ ସୂଚନା ରହିଛି। ଝରିଗାଁ ନବରଙ୍ଗପୁର ବିଓ ସାର୍ ମହୋଦୟ ସେହି ବିଷୟରେ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଖୋଲିବା କିମ୍ବା ବିଦ୍ୟାଳୟ ଉପସ୍ଥିତ ରହିବା ପାଇଁ ଆର୍ଟିଆଇ ସୂଚନା ଦେଇଛନ୍ତି ଜଣେ ବନ୍ଧୁଙ୍କର ଆର୍ଟିଆଇ ଇନଫର୍ମେସନ୍ ଅନୁସାରେ। ତେବେ କୋଭିଡ଼-19 ପାଖରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି ଏବଂ ସେ ବିଦ୍ୟାଳୟ ଖୋଲିବା ବା ବିଦ୍ୟାଳୟକୁ ସ୍କୁଲକୁ ଶିକ୍ଷକ ଯିବା, 10ରୁ 4 ଉପସ୍ଥିତ ରହିବା ବିଷୟରେ କ'ଣ ସୂଚନା ରହିଛି, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏବଂ ତା ଆଗରୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ମୋର ଗୋଟିଏ ଅନୁରୋଧ ରହିଲା, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟରେ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ସେଇ ଆର୍ଟିଆଇ ଇନଫର୍ମେସନ୍ର ସୂଚନା ଝରିଗାଁର ବିଓ ସାର୍ ମହୋଦୟଙ୍କର। ଏଠି ଦେଖନ୍ତୁ, ଟୁ ଶ୍ରୀ ରାମପ୍ରସାଦ ପାତ୍ର ଲେଖା ହେଇଛି, ଲେଟ୍ ଭାଗୀରଥୀ ପାତ୍ର ଆଉ ନବରଙ୍ଗପୁର ସେଟା ଦିଆହେଇଛି। ସବଜେକ୍ଟ ଅଛି submission of RTI information. RTI ଇନଫର୍ମେସନ୍କୁ ସେ ସବମିଟ୍ କରିଛନ୍ତି। Letter 396 dated 15/1/2021 of PIO DO Nabarangpur. ତାଙ୍କର ନବରଙ୍ଗପୁର ଡିଓଙ୍କର ସୂଚନା ଅନୁସାରେ କ'ଣ ଅଛି ଦେଖନ୍ତୁ। Sir, I submit herewith the required information as per RTI application of Sri Ram Prasad Patra dated 13/11/2021. Details for your kind information. କ'ଣ ଇନଫର୍ମେସନ୍ ଦେଇଛନ୍ତି ଦେଖନ୍ତୁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପ୍ରଥମ ଇନଫର୍ମେସନ୍ ସେ ଦେଇଛନ୍ତି ଦେଖନ୍ତୁ, ଆପଣ ଦେଖିବେ ଏଠି ଫାର୍ଷ୍ଟ ପଏଣ୍ଟ ରହିଛି ଏଠି ଆପଣଙ୍କର, School and Mass Education has been not issued any letter to attend the teachers at school point from 10 AM to 4 PM. ଅର୍ଥାତ୍ ସ୍କୁଲ ପଏଣ୍ଟରେ ଶିକ୍ଷକମାନେ 10ରୁ 4 ପ୍ରେଜେଣ୍ଟ ରହିବା ପାଇଁ ସ୍କୁଲ ମାସ୍ ଏଜୁକେସନ୍ର କୌଣସି ଲେଟର୍ ନାହିଁ। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ ଆପଣ ଏଠି, there is no any directions or letters issued by the Block Education Officer, Jhargram to open the school. ଝରିଗ୍ରାମର କୌଣସି ବିଓଙ୍କର କୌଣସି ଲେଟର୍ ନାହିଁ, ଅର୍ଡ଼ର ନାହିଁ ସ୍କୁଲଟା ଓପନ୍ କରିବା ପାଇଁ। 3 ନମ୍ବର ପଏଣ୍ଟ ଦେଖନ୍ତୁ, no any direction has been given by the School and Mass Education Department to open the school. School and Mass Education ପାଖରୁ କୌଣସି ଡାଇରେକ୍ସନ୍ ନାହିଁ ସ୍କୁଲ ଖୋଲିବା ପାଇଁ। ଆଉ 4 ନମ୍ବର ପଏଣ୍ଟ ଦେଖନ୍ତୁ, there is no letter orders issued by the School and Mass Education Department to the teachers for their presence in the schools from 10 to 4 PM. ଏବଂ 10ରୁ 4 ସ୍କୁଲରେ ପ୍ରେଜେଣ୍ଟ ରହିବା ପାଇଁ କୌଣସି ଲେଟର୍ ଅର୍ଡ଼ର ନାହିଁ ସ୍କୁଲ ମାସ୍ ଏଜୁକେସନ୍ର ଯେ ସେମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ। This is for your kind information and necessary action. ଏଇଟା ଦେଇଛନ୍ତି କିଏ? ଇନଫର୍ମେସନ୍ ଦେଇଛନ୍ତି ନା ଏଇ ଯେଉଁ ଦେଖନ୍ତି ଝରିଗାଁର BO, Block Education Officer sir ମହୋଦୟ ଏଇଟା ଇନଫର୍ମେସନ୍ଟା ଦେଇଛନ୍ତି। ତେଣୁ ଏଇଠୁ ଆମେ ନିଶ୍ଚିତ ହେଇଗଲୁ ଯେ କୋଭିଡ଼-19 ସମୟରେ ସ୍କୁଲ ଖୋଲିବା, ସ୍କୁଲରେ ଉପସ୍ଥିତ ରହିବା ପାଇଁ ସରକାରଙ୍କର କୌଣସି ଲେଟର୍ ବା ଅର୍ଡ଼ର ନାହିଁ। ତଥାପି ଆମେମାନେ ଉପରିସ୍ଥ କର୍ମଚାରୀମାନଙ୍କର ବିଭିନ୍ନ ଟେଲିଫୋନିକ୍ ଆଦେଶ ମାଧ୍ୟମରେ ଏଇଟା ପାଳନ କରୁଛୁ। ତେଣୁ ଏଇଟା ସମସ୍ତେ ଅବଗତ ହେବା ଉଚିତ ଯେ ସ୍କୁଲ ଯେତେ ପର୍ଯ୍ୟନ୍ତ ନ ଖୋଲିଛି, ସରକାର ଯେତେ ପର୍ଯ୍ୟନ୍ତ ଅର୍ଡ଼ର ଲେଟର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଏଇଟା ସମସ୍ତେ ଜାଣିବା ଉଚିତ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଏବଂ ଟିଚର୍ସ ମଧ୍ୟରେ ସେୟାର କରିଦେବେ। ରହୁଛି, ଧନ୍ୟବାଦ।